ମୁଁ ବର୍ତ୍ତମାନ 7ଟି ରସୁଣର ପାଖୁଡ଼ା ରଖିଛି। ସେହି 7ଟି ରସୁଣର ପାଖୁଡ଼ାରେ ଆପଣମାନଙ୍କୁ ଏକ ମାଳ ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଥିପାଇଁ ଆପଣମାନଙ୍କୁ ଏକ କଳା ସୂତା ଏବଂ ଏକ ଛୁଞ୍ଚିର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ସମୟରେ ଆପଣମାନଙ୍କୁ ଯେପରି କେହି ନ ଦେଖନ୍ତି, 7ଟି ରସୁଣରେ କଳା ସୂତା ସାହାଯ୍ୟରେ ଏକ ମାଳ ପ୍ରସ୍ତୁତ କରିବେ। ଶୁକ୍ରବାର ଦିନ ସକାଳ 7ଟାରୁ 8ଟା ମଧ୍ୟରେ ଘର ପାଖରେ ଥିବା ଲିମ୍ବ ଗଛ ପାଖକୁ ଯିବେ। ଲିମ୍ବ ଗଛ ପାଖରେ ଏକ କଣ୍ଟା ପୋତି ପ୍ରସ୍ତୁତ କରିଥିବା ଏହି ମାଳଟିକୁ ଟାଙ୍ଗି ଦେବେ ଏବଂ ମାଳଟି ଟାଙ୍ଗିବା ସମୟରେ ଆପଣମାନଙ୍କୁ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବାକୁ ପଡ଼ିବ। କିପରି ଉଚ୍ଚାରଣ କରିବେ ମନ୍ତ୍ରଟିକୁ ନା, ମନେ ରଖନ୍ତୁ, ଦୁହାଇ ଏ ଅଘୋରୀ ବାବା କି मेरी मन कामनाएं पूर्ण करो और मैं जिसी को चाहता हूँ मेरी प्यार मेरे को लौटा दो। ଆପଣମାନେ ଏହି ମନ୍ତ୍ରଟିକୁ ହିନ୍ଦୀରେ 151 ଥର ଉଚ୍ଚାରଣ କରିଦେବେ ଏବଂ ଏହି ମାଳଟିକୁ ସେହି ଗଛରେ ବାନ୍ଧିବେ ଏବଂ ଚୁପଚାପ ଆପଣମାନେ ପଳାଇ ଆସିବେ। କେବଳ ବିଧିଟି କରିବାର ଅଳ୍ପ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଦିନ ମଧ୍ୟରେ ଯେଉଁ ଝିଅର ନାମରେ ଏହି ବିଧିଟି ଆପଣମାନେ କରିଥିବେ, ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ।